ବନ୍ୟାର ବିଭୀଷିକା, ଚାରିଆଡ଼େ ପାଣି, ଜଳବନ୍ଦୀ ଜୀବନ। ଦିନ ହେଉ କି ରାତି, ପ୍ରଭାବିତ ଅଞ୍ଚଳରେ ଜାରି ରହିଛି ପ୍ରଶାସନର ନଜର। ବିପଦ ସମୟରେ ଲୋକଙ୍କ ପାଖରେ ପହଞ୍ଚିଛି ଓଡ୍ରାଫ୍ ଟିମ୍ ଓ ତିହିଡି ବ୍ଲକ ପ୍ରଶାସନ। ରାତ୍ରିକାଳୀନ ଉଦ୍ଧାର ଅଭିଯାନ ସମୟରେ ଗୋବିନ୍ଦପୁର ପଞ୍ଚାୟତ ହାଡ଼ିସାହିରୁ ଉଦ୍ଧାର ହୋଇଛନ୍ତି ଜଣେ ଗର୍ଭବତୀ ମହିଳା ପୂଜାରାଣୀ ମୁଦୁଲି। ସେହିପରି ଶ୍ୱାସକ୍ରିୟା ସମସ୍ୟାରେ ପୀଡ଼ିତ ଜଣେ 3 ବର୍ଷର ଶିଶୁଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନ୍ଧାର ରାତି, ଚାରିପଟେ ବନ୍ୟା ଜଳ, ତଥାପି ବିପଦକୁ ଖାତିର ନକରି ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲା ଲୋକଙ୍କ ପାଖରେ। ଉଦ୍ଧାର ପରେ ଉଭୟଙ୍କୁ ତୁରନ୍ତ ତିହିଡି ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ୟାର ଭୟାବହତା ମଧ୍ୟରେ ପ୍ରଶାସନର ଏହି ତତ୍ପରତା ଅନେକ ପରିବାର ପାଇଁ ଆଶ୍ୱାସନାର କାରଣ ପାଲଟିଛି। ବିପଦ ଯେତେ ବଡ଼ ହେଉ, ଲୋକଙ୍କ ଜୀବନ ରକ୍ଷା ପାଇଁ ଜାରି ରହିଛି ଉଦ୍ଧାର ଅଭିଯାନ। ତିହିଡିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।